Hello and welcome Skill Era Academy YouTube channel କେ। ଆଉ ଏଇଟା ଆମର ଚାଲିଛେ ଏକ୍ସେଲ୍ ସିରିଜ୍। ଆଉ ଆଜି ଆମେ କରୁଛୁ ଏକ୍ସେଲ୍ ସିରିଜ୍ର 11th number class, 11 number class. Okay, ତ ଚାଲ ଆମେ ଦେଖମା ଏହି କ୍ଲାସ୍ରେ ଆମେ କେନ୍ଟା ପଢ଼ମା ଫାଷ୍ଟ। ଓକେ, ତ ଆମେ ପ୍ରିଭିୟସଲି ଆମେ ସାରିଥିଲା, ହେଲା, ପ୍ରିଭିୟସଲି ଆମେ କେନ୍ଟା କରିଥିଲା? ପ୍ରିଭିୟସଲି ଆମେ ସାରିଥିଲା ସମ୍ ଅପସନ୍ କେ। ଓକେ, ବେସିକ୍ରେ ଆମେ କେନ୍ତା ସମ୍ କରିପାରମା, ଓକେ, ଆଉ ଫର୍ମୁଲା ପୁଟ୍ କିନା ବି ଆମେ କେନ୍ତା କରିପାରମା, ଆମେ ଶିଖିଥିଲା। ତ ଆଜି ଆମେ ପଢ଼ମା କାଣା? ସମ୍, ହେଲା, ବା ସମିସନ୍ ଆଉ ଆଗକେ, ହେଲା। ଓକେ, ଚલો ଆମ ଏକ୍ସେଲ୍ ସିଟ୍ ନେଇକି ଯିମା ଫାଷ୍ଟ। ତ ଆମେ ଦେଖ ପ୍ରିଭିୟସଲି ଏଇଟା କରିଥିଲା। ଯଦି ଯେନ୍ମାନେ ବି ଫାଷ୍ଟଲି ଏଇ କ୍ଲାସ୍ ଓପନ୍ କିନା ଦେଖୁଛ, ତ ପ୍ରିଭିୟସ୍ କ୍ଲାସ୍ ପହଲା ଦେଖିନିଅ। ଦେନ୍ କର୍ମା ଦେଖ ମଲ୍ଟିପ୍ଲିକେସନ୍ ଏଇ କ୍ଲାସ୍ରେ। ତ କର୍ମା କେନ୍ତା? ମୁଇଁ ଦେଖ ପହଲା ଇନୁ କିଛି ନମ୍ବର ପୁଟ୍ କଲି, ଓକେ, ଦେନ୍ ଏଇଆରେ କିଛି ବି ନମ୍ବରଟେ, ଯେନ୍ତାକି ମୁଇଁ ଫାଷ୍ଟ ଦେଲି 10 ଆଉ ଦେନ୍ ଦେଲି ମୁଇଁ ଏଇଆରେ କାଣା? 5। ତ ମୋତେ ଏଇଆରେ କାଣା କରବାର ଅଛି? ମଲ୍ଟିପ୍ଲିକେସନ୍ କରବାର ଅଛି। ମଲ୍ଟିପ୍ଲିକେସନ୍ କରବାର ଲାଗି ପହଲା କାଣା କର୍ମା? ମୁଇଁ କହିଥିଲି କାଣା, ପହଲା ପ୍ରେସ୍ କର୍ମା ଆମେ ଇକ୍ୱାଲ୍ ଟୁ। ସବୁଥିରେ ପହଲା ତୁମକୁ ଦେବାର ଅଛି ଇକ୍ୱାଲ୍ ଟୁ। ଓକେ, ଦେନ୍ ଯେନ୍ ନମ୍ବର ସାଙ୍ଗେ ଯେନ୍ ନମ୍ବର କି ମଲ୍ଟିପ୍ଲିକେସନ୍ କରବାର ଅଛି, ମୁଇଁ କାଣା କରବାର ଅଛି ନୁକା 10 ମଲ୍ଟିପ୍ଲିକେସନ୍ 5। ତ ଇନୁ କାଣା ଦେମା? ମଲ୍ଟିପ୍ଲିକେସନ୍ ସିମ୍ବଲ ଦେମା। ମଲ୍ଟିପ୍ଲିକେସନ୍ ସିମ୍ବଲ ହେଉଛି ଏଇଟା ଯେନ୍ ଷ୍ଟାର। ଓକେ, ଯେନ୍ ସେଲ୍ରେ କ୍ଲିକ୍ କଲା, 10 ଇଣ୍ଟୁ ମୋତେ 5 କରବାର ଅଛି, 10 କେ କ୍ଲିକ୍ କରି ସାରିଲା, ମଲ୍ଟିପ୍ଲିକେସନ୍ ସିମ୍ବଲ ଦେଲା, ଦେନ୍ 5ରେ କ୍ଲିକ୍ କଲା। ଦେନ୍ ଯଦି ଆମେ ଏଣ୍ଟର ପ୍ରେସ୍ କର୍ମା, ତ ଦେଖ ଏଇନୁ କାଣା ହେଇଯିବା? ମଲ୍ଟିପ୍ଲିକେସନ୍ ହେଇଯିବା। ବୁଝିହେଲା? ଇନୁ ହେଇଗଲା ଆମର 50। ଯଦି ମୁଇଁ ଏଇଆରେ କିଛି ବି ଭ୍ୟାଲ୍ୟୁ ଚେଞ୍ଜ କଲି, ଯେନ୍ତାକି 5 ଜାଗାରେ ମୁଇଁ କରିଦେଲି 50, ତ ଏଇଆରେ କାଣା ଦେଖ ଅଟୋମେଟିକ୍ କାଣା ହେବା? ଚେଞ୍ଜ ହେଇଯିବା, 500 ହେଇଗଲା। ଓକେ, ଯଦି ତୁମେ ସେଲ୍ କେ ନେଇକିନା କରବ ବୋଲେ ଏନ୍ତା ହିସାବେ କରିପାରବ। ଆଉ ଯଦି ଆମେ ନର୍ମାଲି କରିଥିତା ଏଇଟା କି, ଯେନ୍ତାକି ଇନୁ କଲି 100, ଦେନ୍ ମଲ୍ଟିପ୍ଲିକେସନ୍ ସିମ୍ବଲ, ଦେନ୍ 5, ତ ଏନ୍ତା ବି ଆମେ କରିପାରମା। ଓକେ, ଦେଖ ଏଇ ଟାଇପ୍ର ବି କରିପାରବ। କିନ୍ତୁ ଯଦି ଆମେ ସେଲ୍କେ ନେଇଥିମା ବୋଲେ ଆମେ କିଛି ବି ନମ୍ବର ଇନୁ ଚେଞ୍ଜ କରିପାରମା ଓ ଅଟୋମେଟିକ୍ ଆମର କାଣା ହେଇଯିବା? ରିଜଲ୍ଟ ଇନୁ ଶୋ ହେଇଯିବା। ଓକେ, ଆଉ ଯଦି ଆମେ ନର୍ମାଲ ଟାଇପ୍ କରିଛୁ ବୋଲେ ଏଟାକେ ଫେର୍ ଏଡ଼ିଟ୍ ମୋଡ଼୍କେ ଆସିକିନା, ମୁଇଁ କହିଥିଲି ନା, F2 press କମାଲେ ଏଡ଼ିଟ୍ ମୋଡ଼୍ ଆକ୍ଟିଭ୍ ହେବା। F2 press କିନା ଫେର୍ ଯେନ୍ଟା ବି ଚେଞ୍ଜ କରବ, ତାପରେ ତୁମେ ଇନୁ କରିପାରବ। ଓକେ, ତ ଏଇଟା ହେଲା ଆମର ମଲ୍ଟିପ୍ଲିକେସନ୍। ନେକ୍ସଟ କର୍ମା ଆମେ ସବଟ୍ରାକ୍ସନ୍। ସବଟ୍ରାକ୍ସନ୍ ମିନ୍ସ ମୁଇଁ ସପୋଜ ଏଇରେ ଟାଇପ୍ କଲି 1000 ଆଉ ଏଇରେ ଟାଇପ୍ କଲି କିଛି ବି ନମ୍ବରଟେ, ଯେନ୍ଟାକି 400। ଆଉ ମୁଇଁ ଏଇଆରେ କାଣା କରବାର୍ ଲାଗି ଚାହୁଁଛେ? 1000ରୁ 400 କେ ମାଇନସ୍ କରବାର୍ ଲାଗି ଚାହୁଁଛେ। ତ ପହଲା କାଣା କର୍ମା? ପହଲା ଦେମା ଆମେ ଇକ୍ୱାଲ୍ ଟୁ। ଓକେ, ମୁଇଁ 1000 କେ ସବଟ୍ରାକ୍ସନ୍ କରବାର୍ ଲାଗି ଚାହୁଁଛେ, ତ ପହଲା କାଣା କର୍ମା? କ୍ଲିକ୍ କର୍ମା 1000ରେ, ଦେନ୍ ସବଟ୍ରାକ୍ସନ୍ ବା ମାଇନସ୍ ସିମ୍ବଲ ଦେମା और ନେକ୍ସଟ ସେଲ୍ କେ କ୍ଲିକ୍ କର୍ମା, ଯେତେ ବି ନମ୍ବର ତୁମକୁ ସବଟ୍ରାକ୍ଟ କରବାର ଅଛି। ଦେନ୍ ଯଦି ଆମେ ଏଣ୍ଟର ଦେମା ବୋଲେ ଦେଖ ଏଇଆରେ ହେଇଯିବା ଆମର ସବଟ୍ରାକ୍ଟ। ବୁଝିହେଲା? ଏନ୍ତା ହିସାବରେ ତୁମେ କରିପାରବ ସବଟ୍ରାକ୍ସନ୍। ଆଉ ଯେନ୍ ମୁଇଁ ମିଡିଲ୍ କି ଆଲାଇନମେଣ୍ଟ କରୁଛେ ବା କଲର୍ ଦଉଛେ, ପ୍ରିଭିୟସ୍ କ୍ଲାସ୍ରେ ବତା ହେଇଛି, ତ ତୁମେ ଏଇଟା ଦେଖିନିବ ବୋଲେ ବୁଝିପାରବ ମୁଇଁ କେନ୍ ଅପସନ୍ ୟୁଜ୍ କରୁଛେ। ଓକେ, ଆଉ ଏଇଟାକେ ବି ଦେଖ ସିମ୍ପଲ୍ ହିସାବରେ ଆମେ ଯେନ୍ଟାକି 1000 ମାଇନସ୍ 400 ବା 300 ଯେନ୍ଟା ବି ଆମେ କରିକିନା ତାର ବି ରିଜଲ୍ଟ ଇନୁ ଆମେ ଶୋ କରିପାରମା, କରିହେବା। ତ ବହୁତ ଇଜି ଫର୍ମୁଲା ମାନେ ତୁମେ ଏନ୍ତା କରିପାରବ।